So hi friends, good morning ତ କହିବିନି, ଗୁଡ଼୍ ଆଫ୍ଟରନୁନ୍, କାହିଁକିନା ବର୍ତ୍ତମାନ ସମୟ ଆସିକି ହେଲାଣି 1। ଆଉ ବର୍ତ୍ତମାନ ମୁଁ ଏବେ ଡ୍ୟୁଟିରୁ ଆସିକି ତ ଆପଣମାନଙ୍କୁ ଗୋଟେ ଜିନିଷ ନିଶ୍ଚିତ ଦେଖେଇବି ବୋଲି ଭାବିଲି, ସେଥିପାଇଁ ଭିଡ଼ିଓଟା ଅନ୍ କଲି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଖୁସି ମା, ଟିକେ ଟାଟା କରିଦିଅ। ଇସ୍। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା କ'ଣ କହିଲେ, ପୁରା ମାଛର ବର୍ଷା, ପୁରା ମାଛର ବର୍ଷା ହେଇଯାଇଛି। ଦେଖନ୍ତୁ ଏତିକି ମାଛ, ଆଉ ବିଭିନ୍ନ ପ୍ରଜାତିର ମାଛ, ବିଭିନ୍ନ ପ୍ରକାର ମାଛ। ଖୁସି ମା, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଆଁ, କ'ଣ ମାଛ? ସେ ମାଛକୁ ଖାଲି ଛଅ କହିବ। ଦେଖନ୍ତୁ କେତେ ମାଛ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି ନ କରିକି ବର୍ତ୍ତମାନ ମୁଁ ଟିକେ ଗାଧେଇ ପାଧେଇ ଆସେ, ତାପରେ ଭିଡ଼ିଓରେ ଆପଣମାନଙ୍କୁ କଣ୍ଟିନ୍ୟୁ କରୁଛି। ଆଁ? ଖୁସି ମା କହିଲା ମୋତେ ଟିକେ ଦେଖଉନୁ। ଚେୟାରରେ ବସିକି ତାର ଗୋଡ଼ ହଲଉଛି। ଆଉ ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ଆସିକି ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଆଉ ବର୍ତ୍ତମାନ ଖିଆ ପିଆ ହେବ। ଆଉ ଖୁସିମା ବି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଖୁସିମା, ଟିକେ ଟାଟା କରିଦିଅ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଟିକେ କମେଣ୍ଟ କରିଦିଅନ୍ତୁ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ଅଛୁ। ଓ ତ ଖୁସିମାର ଏଇଠି ଗୋଡ଼ରେ ଏଠି ଖଣ୍ଡିଆ ହେଇଯାଇଛି, ସେ ବର୍ତ୍ତମାନ ଦେଖାଉଛି। ଆଉ କେତେବେଳେ ସେ ପଡ଼ିଯାଇଛି ଜାଣିନଥିଲା, କିନ୍ତୁ ତା ମା ଯେତେବେଳେ ତେଲ ମାଖିଲା ବେଳେ, ତେଲ ଘଷିଲା ବେଳେ ସେଇଟା ଟିକେ ଉଠିଗଲା। ତ ଏଇନା ଦେଖୁଛି, ଏଇନା ବଥା ହେଉଛି ତାକୁ, ବୁଝିଲେ କି? ଛୋଟ ଛୁଆଙ୍କର ଯେତେବେଳେ ମନେ ପଡ଼ିବ, ଆଉ ଯେତେବେଳେ ଭୁଲିଯିବେ, ଗଲା ଭୁଲିଗଲା। ତ ଚାଲନ୍ତୁ ବର୍ତ୍ତମାନ ଖିଆପିଆ ହେବ। ଆଉ ନନ୍ଦୁକୁ ପଚାରି ବୁଝିବା ଆଜି କ'ଣ ରୋଷେଇ ହେଇଛି। ନନ୍ଦୁ ବର୍ତ୍ତମାନ ଆସନ ବିଛେଇଲେଣି। ଆଉ କ'ଣ ରୋଷେଇ ହେଇଛି?
ଖାଇଲା ବେଳେ ଦେଖିବନି କି?
ତ ଚାଲ ବର୍ତ୍ତମାନ ଖାଇଲା ବେଳେ ଦେଖିବା, ସିଏ ଆଉ କହିବେନି। ଏଇଠି ଦେଖନ୍ତୁ, ଏଇଠି ମାଛ ଅଛି, ଏଇଠି ମାଛ ଅଛି।
ହାଣ୍ଡିରେ କଙ୍କଡ଼ା ବି ଅଛି।
କୋଉଠି? ଆଉ ଏଇଠି ଦେଖିପାରିବେ, ଏଇଠି କଙ୍କଡ଼ା ବି ଅଛି, ଦେଖିପାରୁଥିବେ, ଛୋଟ ଛୋଟ କଙ୍କଡ଼ା ସବୁ।
ଫ୍ରିଜ୍ ବି ଅଛି ଚାରିଆଡ଼େ।
ଏଠି କଙ୍କଡ଼ା, ଏଠି ମାଛ।
ଡାଲି ଛାଡ଼ ଖାଏ।
ଆଉ ଚାଲନ୍ତୁ ଏଇଠି ଦେଖିବା ଆହୁରି।
ଡାଲି ଛାଡ଼ ଖାଏ।
ଆଉ ଏଇଠି ଦେଖନ୍ତୁ, ଏଠି ବି ଅଛି ମାଛ। ତ ଏଇ ମାଛଟା ବର୍ତ୍ତମାନ ପୋଖରୀରେ ଧରା ହେଇଥିଲା। ଆଉ ଏଇସବୁ ଯେଉଁ ଛୋଟ ଛୋଟ ମାଛ ଆଉ କଙ୍କଡ଼ା, ଏଗୁଡ଼ା ସମୁଦ୍ରରୁ ଧରା ହେଇକି ଆଇଛି। ଆଉ ଏଗୁଡ଼ା ସମୁଦ୍ରରୁ ଧରା ହେଇଛି, ପୁରା ଛୋଟ ଛୋଟ। ଏଗୁଡ଼ା ସବୁ ଶୁଖୁଆ ହବ ଆଉ କଙ୍କଡ଼ା ସବୁ ତରକାରୀ ହବ। ଆଉ ନା କ'ଣ ଖୁସି ମା, ଏଗୁଡ଼ା ଶୁଖୁଆ ହବ ତ? ହୁଁ ଖୁସି ମା, ସେଗୁଡ଼ା ଶୁଖୁଆ ହବ ତ? ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ଆମର, ଦେଖିପାରୁଥିବେ, ଇଏ ହେଉଛି ମାଛ ଭଜା ଆଉ ଏଠି ହେଇଛି ମାଛ ଝୋଳ। ଏଇଟା କଙ୍କଡ଼ା ନା କ'ଣ? ଆଁ? ଏମିତି କ'ଣ ଦେଇଛି? ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ପୁରା ଆମ ଷ୍ଟାଇଲରେ ପୁରା ଏମିତି। ଖୁସି ମା, କ'ଣ ହେଉଛି? ପୁରା ଏମିତି ଗୋଳେଇ ଦେଇକି ବଢ଼ିଆ ହେଇଛି। ବର୍ତ୍ତମାନ ମାଛ ଖାଇବା।
ଜବରଦସ୍ତ।
ପୁରା ଜବରଦସ୍ତ। ବିଶେଷ କରି ମୋତେ ମାଛ ଭଜାଟା ଟିକେ ଭଲ ଲାଗେ, କାହିଁକିନା ଛୋଟ ଛୋଟ ମାଛ ଭଜା ହେଲେ ସେ କଣ୍ଟା ଫଣ୍ଟା ସବୁ ଚୋବେଇକି ଖାଇଦେବାର ଅଛି।
ନନ୍ଦୁ ବର୍ତ୍ତମାନ ଖୁସିମା ଖୁଆଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେପଟରେ, ଯେତେବେଳେ ସୂର୍ଯ୍ୟ ଏପଟରେ ଅସ୍ତ ହେବାକୁ ଯାଉଛି ଆଉ ଖରାଟା ଠିକ୍ ସେଇ ଧାନ ବିଲ ଉପରେ ଯେତେବେଳେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ଚାରିଆଡ଼େ ସୁନେଲି ସୁନେଲି। ଗୁଡ଼ା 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 ଗୁଡ଼ା, ଇସ୍। ଗୁଡ଼ାରେ ଗୁଡ଼ାରେ।
ତାର ବାପ ମୋବାଇଲ ଉଠାଇ ଦେ।
ଦେଖ ଟିକେ କି ଦେଖ ଟିକେ।
কি মাছ করছি এটা?
ଦେଖ ଦେଖ।
কি মাছ? হাপু মাছ।
এই দেখ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଗୁଡ଼ା କ'ଣ? ଆପଣମାନେ ଯଦି ୟାର ନାଁ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ୟା ନାଁଟି କ'ଣ। ଆଉ ବର୍ତ୍ତମାନ ମୁଁ ନନ୍ଦୁ, ତ ଫାଇନାଲି ନନ୍ଦୁ ବର୍ତ୍ତମାନ ଟେଷ୍ଟ କରିକି କହିବ କେମିତି ହେଇଛି।
ଭାଙ୍ଗି ଦେଇଛି। ବଢ଼ିଆ ଟେଷ୍ଟ ଲାଗୁଛି।
ବଢ଼ିଆ ହେଇଛି। ଖୁସିମା ଖାଇବ? ଖୁସିମା ଖାଇବ? ଖୁସିମା ତାର କୁରକୁରି ଧରିକି ବସି ପଡ଼ିଛି। ଆଉ ଖୁସିମା ଖାଇବ?
ସେ ଭଲ ଜିନିଷ ଖାଏନି। ତାକୁ ଭଲ ଜିନିଷ ଖାଇହବନି।
ଚାଲନ୍ତୁ, ମୁଁ ଗୋଟେ ଖାଇକି ଦେଖିବି ବର୍ତ୍ତମାନ। ପୁରା ପାଟିରେ ପକେଇଦବ, ମିଳେଇଯିବ ସାଙ୍ଗେ ସାଙ୍ଗେ ମଞ୍ଜି। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିବା ଏଇଠି କ'ଣ ଅଛି। ଖୋଲଜା ସିମ୍ ସିମ୍। ଆରେ ବାহ, ଦେଖନ୍ତୁ ଏଠି ମାଛ ଗୁଡ଼ା ଅଛି। ଆରେ, ଏଇ ସବୁ ମାଛ କ'ଣ ଏଇନା ରୋଷେଇ ହବ? ଆଁ, କିଛି ରଖିଦିଆଯିବ ନା? ଦେଖନ୍ତୁ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଅଲ୍ ଭେରାଇଟି ଆଇଟମ୍ ଅଛି। ରଖିଦେବା ଗୁଡ଼େଇକି ଆଉ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଛଣା ଚାଲିଛି। ମାଛ ଛଣା ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ପଚାରି ବୁଝିବା ନନ୍ଦୁକୁ କ'ଣ ରୋଷେଇ ହବ।
ମାଛ ଆମ୍ବୁଲ ପକେଇକି ଖଟା ହବ।
ଆମ୍ବୁଲ ପକେଇକି ଖଟା ହବ ନା? ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଏପଟରେ ଭାତ ବସିଛି ନା କ'ଣ? ଏପଟେ ଭାତ, ଏପଟେ ମାଛ ଛଣା ହେଉଛି। ଆଉ ମାଛ ଏତିକି ଛଣା ସରିଲା ପରେ ତାପରେ ତରକାରୀ ହେବ। ଆଉ ସୋ ଫାଇନାଲି ବର୍ତ୍ତମାନ ରାତିର ଖାଇବା ହେଇଯାଇଛି ରେଡ଼ି।
ଆଉ ଖୁସିମା ଏଇଠି ବସି ପଡ଼ିଛି। ଉଇ, ଏଇଠି ମାଛକୁ ଆମ୍ବୁଲ ଦେଇକି ଖଟା ହେଇଛି। ଆଉ ଇଏ ଯେଉଁ ଜିନିଷ ପୁରା ସଲିଡ଼, ମାଛର ଅଣ୍ଟ ବୁଜୁଳା ଆଉ କଙ୍କଡ଼ା, ପିଆଜ, ଚିଙ୍ଗୁଡ଼ି ଦେଇକି ପୁରା ଭଜା ହେଇଛି। ଆଉ ଏଠି ମାଛ ଭଜା, ମାଛ ଖଟା। ଆଉ ଆଁ? ଆଁ?
ଉଠ ଉଠ।